ବୈତରଣୀ ନଦୀର ଶାଖା କାଣୀ ନଦୀରେ ଘାଇ ଯୋଗୁଁ ଦଶରଥପୁର ବ୍ଲକରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଜଳସ୍ତର ବିପଦ ସଂକେତ ତଳକୁ ଖସିଥିଲେ ମଧ୍ୟ ବନ୍ୟା ବିପନ୍ନଙ୍କ ଦୁଃଖ ବଢ଼ିଯାଇଛି। ବନ୍ୟା ଜଳ କମିବା ପରେ କାହାର କଚ୍ଚା ଘର ଭାଙ୍ଗି ପଡ଼ିଛି ତ ଉଜୁଡ଼ି ଯାଇଛି ଚାଷ ଜମି। ଧାନ ଓ ଅନ୍ୟାନ୍ୟ ଫସଲ ନଷ୍ଟ ହେବାରୁ ଚାଷୀମାନେ ବଡ଼ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ବନ୍ୟା ବିପନ୍ନଙ୍କର କିଭଳି ରହିଛି ସ୍ଥିତି, ଗ୍ରାଉଣ୍ଡ ଜିରୋରେ ସ୍ଥିତି କିଭଳି ରହିଛି, ଯାଜପୁର ଦଶରଥପୁର ବ୍ଲକ ତରପଡ଼ା ପଞ୍ଚାୟତରୁ ବନ୍ୟା ବିପନ୍ନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ।
ବୈତରଣୀରେ ହ୍ରାସ ପାଇଛି ଜଳସ୍ତର, କିନ୍ତୁ ବଢ଼ିଛି ଦୁର୍ଦ୍ଦଶା। ଏବେ ବି ଦଶରଥପୁର ବ୍ଲକର ଅନେକ ଅଞ୍ଚଳ ଲୋକେ ଜଳବନ୍ଦୀ ଥିବାବେଳେ ଅନେକଙ୍କ ପରିବାରରେ ଲୋକେ ଛାତ ଉପରେ ମଧ୍ୟ ରୋଷେଇ କରି ଚଳୁଛନ୍ତି। ଆମେ ବର୍ତ୍ତମାନ ଅଛୁ ତର୍ପଦା ପଞ୍ଚାୟତର 1 ନମ୍ବର ୱାର୍ଡ଼ରେ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, ଯେଉଁଭଳି ଭାବରେ ଏବେ ବି ଛାତ ଉପରେ ମା' ମାନେ ରହିଛନ୍ତି ଏବଂ ପୁରା ପରିବାର ମଧ୍ୟ ସେଇଠାରେ ରୋଷେଇବାସ କରି ତାଙ୍କ ଘର ସଂସାର ଚଳୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ବନ୍ୟା ଏଠାରେ ତାଣ୍ଡବ ରଚିଥିଲା, କାହାର ଘର ଭାଙ୍ଗି ଯାଇଛି ତ କାହାର ସବୁକିଛି ଉଜୁଡ଼ି ଯାଇଛି। ଆମ ପାଖରେ ଅଛନ୍ତି କିଛି ବନ୍ୟା ବିପନ୍ନ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଯେଉଁଭଳି ଭାବରେ ବନ୍ୟା ଆସିଥିଲା, କିଭଳି ରହିଥିଲା ସ୍ଥିତି, କିଭଳି ଆପଣ ରାତି ବିତେଇଥିଲେ?
ହଠାତ୍ ସାର୍ ଆମର ପାଣି 100 କିଲୋମିଟରରୁ ପାଣି ଆସିଲା। ଆମେ କୌଣସି ଜିନିଷ ଆୟତ୍ତ କରିପାରିନୁ, ସବୁ ଭାସି ଚାଲିଗଲା। ଆମେ କ'ଣ ରଖିପାରିମୁ? ଆମେ ତ ପିଲା ଛୁଆ ନେଇକି ଘର ଦ୍ୱାର ରହିକି ଆମର ସବୁ ଭାସି ଚାଲିଯାଇଛି, କିଛି ନାହିଁ। ଆମେ ଟିଣରେ ରୋଷେଇ କରିକି ଖାଉଛୁ। ଆଉ ମଧ୍ୟ ଛୋଟ ଛୁଆ ଯେଉଁ ଡଳ ବିକଳ ହେଉଛନ୍ତି, ସିଏ ବି କିଛି ପାଉନାହାନ୍ତି। 3 ଦିନ ପରେ ଯାଇକି ରନ୍ଧା ଭାତ ଆସିଲା। ସେଇଆକୁ ଆମେ 3 ଦିନ ପରେ ଆମେ ଖାଇକି ରହିନୁ। ଆଉ ଆମେ କମ୍ପ୍ଲେନ୍ ଦେଲାରେ ସେମାନେ ଆସିକି ଚୁଡ଼ା ମୁଢ଼ି ଏଇମାନେ ନା ଏଇଆକୁ ସବୁ ଦେଲେ। ଆଉ କ'ଣ 3 ଦିନ ପରେ ଭାତ ଆସିକି ପହଞ୍ଚିଲା, ରନ୍ଧା ଭାତ। ଆଉ ଆମର କିଛି ନାହିଁ, ସବୁ ଧାନ ଚାଉଳ ବିରି ମୁଗ ସବୁ ଭାସି ଯାଇଛି, କଂସା ବାସନ କିଛି ନାହିଁ।
କିଛି ନାହିଁ ମୋର। 40 କିଲୋ ବସ୍ତାରେ ମୋର ଭାସିଗଲା ସେଠି। ଆଉ ମୁଗ ଭାସିଗଲା, ଚାଉଳ ଭାସିଗଲା। ଖାଇବାକୁ ଆମେ ପାଉନୁ, ଖାଇବାକୁ ପାଉନୁ। ବକ୍ତେ ଭାତ ଦେଇଛନ୍ତି, ବୁଧବାର ଦିନ ବକ୍ତେ ଭାତ ଦେଇଛନ୍ତି, କାଲି 4ଟାରେ ବକ୍ତେ ଭାତ ଦେଇଛନ୍ତି, ସଇଲା।
ଘରେ ସବୁ ଚୁଲି ଫୁଲି ମୋର ଭାଙ୍ଗି ଯାଇଛି। ମୋର ଗ୍ୟାସ୍ ବି ନାହିଁ, ଗ୍ୟାସ୍ ବି ଭରା ହେଇନି। କେମିତି ରୋଷେଇ କରି ଖାଇ? ମୋର ବାସନ କୁସନ ମୁଁ ନେଇପାରିନି। ହଠାତ୍ ପାଣି ପଶିଗଲା ଆମ ଘର ବାଟେ, ସେପଟେ ବିଲ ବାଟେ ଆସିକି ସବୁ ବାସନ ଭାସି ଯାଇଛି, କିଛି ନାହିଁ। ଆମେ ଏଇ ଛାତ ଉପରେ ରହିଛୁ।
ଘରକୁ ଫେରିଲେଣି ନା ଏବେ ବି ଛାତ ଉପରେ?
ଏବେ ବି ଛାତ ଉପରେ ଅଛୁ ନା, ଯାହା ରହିବା ପାଇଁ ଜାଗା ନାହିଁ ନା, କାହିଁକି ନା ଘର ସବୁ ତ ପଡ଼ିକି ଭୁଷୁଡ଼ି ଯାଇଛି, ଧାନ ଭାସିଗଲା, ଆମର ଜିନିଷପତ୍ର ଭାସିଗଲା। କିଛି ବି ଆମେ ଛୁଆ ପିଲା ଭଲ ମନ୍ଦ ଧରିକି ପଳେଇନୁ, କେମିତି ଜୀବନଟାକୁ ବଞ୍ଚେଇକି ପଳେଇମୁ ପାଇଁ ସେଇ ବ୍ୟବସ୍ଥା କନୁ। ଆମେ ଜିନିଷ ଉପରେ କିଛି ମାନେ ଇଏ କନୁ, ଆମ ଧାନ ଭାସିଗଲା, ଚାଉଳ ଭାସିଗଲା, ଉଷୁନା ଧାନ ବି ସିଏ ଥିଲା, ସିଏ ବି ଭାସିଗଲା। ଆଉ ଚୁଲି ବି ନାହିଁ ଆମର ରାନ୍ଧି ବାଢ଼ିବା ପାଇଁ, ଖାଇବା ପାଇଁ ନାହିଁ।
ଚାଷ ବହୁତ ଜମି, ଚାଷ ଜମି ଭାସି ଯାଇଛି। ତାପରେ ଆମର ଆମ ଘର ପାଖକୁ ଡିଷ୍ଟାନ୍ସ ଘାଇ ହେଉଛି 100 ଫୁଟ। 100 ଫୁଟ ଭିତରେ ଗୋଟେ 47 ମିନିଟ୍ରେ ଘାଇ ଭାଙ୍ଗିଲା। ଆମେ ମାନେ ସେତେବେଳେ ଜିନିଷ ଜବତ କରିବା ପାଇଁ କିଛି ବି ଆକାର ପାଇନୁ। ହଠାତ୍ ମାଡ଼ି ଆସିଲା ପାଣି, ଘରେ ପଶିଗଲା। ତେଣୁ ଆମେ କିଏ ଖାଇଛି, କିଏ ନ ଖାଇଛି, ଅନେକ ଗୁଡ଼ିଏ ଛେଳି ଗୋରୁ ମଧ୍ୟ ଭାସିଗଲେ। କେତେକ ଜବତ କଲୁ ଆଉ କେତେକ ପଳେଇଗଲେ। ଆଉ ତ ଧାନ ଚାଉଳ ସବୁ ତ ଭୁସି ଭୁସି ପାଣି ପଶିଲା, ପଳେଇଗଲା। ଆମେ ଆଉ ରଖିବା ପାଇଁ ସମୟ ପାଇନୁ କେତେବେଳେ। ଆଉ ବି ଖାଇ ପିଇ ପାରିଲୁନୁ। ଯେଉଁ ପ୍ରଶାସନ ଆସିଲେ ଯେ, କିନ୍ତୁ ସେଠି ଏଠିକାର ଆମ ଯେଉଁଠି ଅଛୁ ସେଠି 10 ଫୁଟ ପାଣି, ପ୍ରଶାସନ ଡରିଲେ ଆସିବା ପାଇଁ ଏଠି। ସରକାରକୁ ଆମେ ଜଣାଉଛୁ, ଆମର ଘର, ଚାଷ, ଧାନ, ଚାଉଳ ଏଗୁଡ଼ାକ ସବୁ ଆମର ଭାସି ଯାଇଛି। ସରକାର ଏଇଟାକୁ ଦୟାକରି ଆମ ପାଇଁ ଯଦି କିଛି ବିଚାର କରିବେ, ତାହେଲେ ଆମେ ଖୁସି ହେବୁ।
ଯାଜପୁର ଦଶରଥପୁର ଦେବାଶିଷ ସାହୁ, କଳିଙ୍ଗ ଟିଭି।